ଏବେ +3 ପିଲାମାନଙ୍କ ପାଇଁ ଆସିଲା ଖୁସି ଖବର। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଚାହୁଁଥିଲେ କି ଆମେ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିବୁ ବୋଲି, ତ ସେ ନେଇ କିଛି ଅପଡେଟ୍ ଆସିଛି।
ସୋ ଏଇଟାକୁ ତ ଆପଣମାନେ ଦେଖିପାରୁଥିବେ, ଯାହାକି ଓଟିଭି ନ୍ୟୁଜ୍ର ଟ୍ୱିଟର ହ୍ୟାଣ୍ଡେଲ ରହିଛି। ଏଠି ଲେଖା ହେଇଛି କି ଆଡମିସନ ଶେଷ, ତଥାପି ଡିଗ୍ରୀ କଲେଜରେ ସିଟ୍ ଫାଙ୍କା। ଜେନେରାଲ ଷ୍ଟ୍ରିମ୍ରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। ପ୍ରଥମ ପର୍ଯ୍ୟାୟ ଆଡମିସନ ପରେ ବି ଯୁକ୍ତ ତିନିରେ ଖାଲି ପଡ଼ିଛି ଲକ୍ଷ ଲକ୍ଷ ସିଟ୍। ତାପରେ କୁହାଯାଉଛି କି ବୈଷୟିକ ଶିକ୍ଷା ଆଡ଼କୁ ଢଳୁଛନ୍ତି କି ଛାତ୍ରଛାତ୍ରୀ? ତ ବୈଷୟିକ ଶିକ୍ଷା କହିବାକୁ ଗଲେ ଆଇଟିଆଇକୁ କୁହାଯାଉଛି। ତାପରେ ରହିଛି କି ଚଳିତ ବର୍ଷ ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ଚାରୋଟି ରାଉଣ୍ଡରେ ଆଡମିସନ ଶେଷ ହୋଇଛି, ତା ସତ୍ତ୍ୱେ 1,11,000 ସିଟ୍ ଫାଙ୍କା ପଡ଼ିଛି। ସୋ ଏଇଟାକୁ ତ ଆପଣମାନେ ଦେଖିପାରୁଥିବେ, ଯାହାକି ରାଜ୍ୟରେ ମୋଟ 1040ଟି ଡିଗ୍ରୀ କଲେଜ ରହିଥିବା ବେଳେ ସେଥିରେ 2,70,163ଟି ଆସନ ରହିଛି। ସେଥିରୁ ପ୍ରଥମ ପର୍ଯ୍ୟାୟରେ 1,59,055ଟି ସିଟ୍ରେ ପିଲା ଆଡମିସନ କରିଛନ୍ତି। ତ ଏବେ ବି 1,11,108ଟି ସିଟ୍ ଫାଙ୍କା ପଡ଼ିଛି। ସୋ ଏବେ ତୁମେ ଜାଣିପାରୁଥିବ କି ଯାହାକି ତୁମର ସେକେଣ୍ଡ ଫେଜ୍ ପାଇଁ ଯାହାକି 1,11,108ଟି ସିଟ୍ ଫାଙ୍କା ପଡ଼ିଛି। ତ ଆଉ ଯେଉଁ ଡାଉଟ୍ ରହୁଥିଲା କି ପିଲାମାନଙ୍କର ଆମେ ଆଡମିସନ କରିସାରିଛୁ କି ଆମେ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିପାରିବୁ ନା ନାହିଁ, କି ଅନର୍ସ ଆଉ କଲେଜକୁ ଚେଞ୍ଜ କରିପାରିବୁ ନା ନାହିଁ, ତ ଏଇଥିରୁ ଆପଣମାନେ ଗେସ୍ କରିପାରୁଥିବେ। ତ ଏତେ ମଧ୍ୟ ସିଟ୍ ଫାଙ୍କା ରହିଛି। ତ ଆପଣମାନେ ଦେଖିବେ, ଯେମିତି ହେଲେ ବି ହାୟର ଏଜୁକେସନ ଡିପାର୍ଟମେଣ୍ଟ ତାର ପୂର୍ବବର୍ଷ ରୁଲକୁ ଫଲୋ କରିବ। ପିଲାମାନେ ଆଡମିସନ କରିସାରି ମଧ୍ୟ ସେକେଣ୍ଡ ଫେଜ୍ରେ ଆଉ ଥରେ ଆପ୍ଲାଏ କରିପାରିବେ ବା ନିଜ ମନପସନ୍ଦର କଲେଜ ଆଉ ଅନର୍ସକୁ ପାଇପାରିବେ। ସୋ ତୁମର ସେକେଣ୍ଡ ଫେଜ୍ ଖୁବ୍ ଶୀଘ୍ର ଆସିଯିବ। ସୋ ଏବେ ଚାଲନ୍ତୁ ଜାଣିନେବା କେଉଁ ଷ୍ଟ୍ରିମ୍ରେ କେତୋଟି ସିଟ୍ ଫାଙ୍କା ରହିଛି।
ତ ଏଠି ତୁମେ ଦେଖିପାରୁଥିବ, ଯାହାକି କଳାରେ 48,454ଟି ସିଟ୍ ଖାଲି ରହିଛି। ତାପରେ ଫିଜିକାଲ ସାଇନ୍ସରେ 26,500ଟି ସିଟ୍ ଖାଲି ରହିଛି। ତାପରେ ବାୟୋଲୋଜିକାଲ ସାଇନ୍ସରେ 12,342ଟି ସିଟ୍ ଖାଲି ରହିଛି। ବାଣିଜ୍ୟରେ 17,059ଟି ସିଟ୍ ଖାଲି ପଡ଼ିଛି।
ଏଇଟା ହେଉଛି ଗତକାଲିର ନ୍ୟୁଜ୍, ଯାହାକି ଓଟିଭିର ଅଫିସିଆଲ ଚ୍ୟାନେଲରେ ଏଇଟା ଅପଲୋଡ ହୋଇଛି। ତ ଚାହିଁଲେ ଆପଣମାନେ ଯାଇକି ଚେକ୍ କରିପାରିବେ। ସୋ ଏଇଥିରୁ ଆପଣମାନେ ଗେସ୍ କରିପାରୁଥିବେ କି ତ ଯେହେତୁ ତୁମର ଏତେ ସିଟ୍ ଫାଙ୍କା ରହିଛି, ତାହେଲେ କ'ଣ ପାଇଁ ଯେଉଁମାନେ ଆଡମିସନ କରିସାରିଛନ୍ତି ସେମାନେ କ'ଣ ପାଇଁ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିପାରିବେ ନାହିଁ? ଦେଖିବେ, ଯେମିତି ହେଲେ ବି ହାୟର ଏଜୁକେସନ ଡିପାର୍ଟମେଣ୍ଟ ତାର ପୂର୍ବବର୍ଷ ରୁଲକୁ ଫଲୋ କରିବ ଆଉ ସବୁ ପିଲାଙ୍କୁ ସୁଯୋଗ ଦେବ କି ଆଉ ଥରେ ଆପ୍ଲାଏ କରିବ। ସୋ ଏବେ ତୁମର ସେକେଣ୍ଡ ଫେଜ୍କୁ ନେଇ କୌଣସି ଡେଡଲାଇନ୍ ଆସିନି, ତ ଖୁବ୍ ଶୀଘ୍ର ତୁମ ଡେଡଲାଇନ୍ଟି ଆସିଯିବ। ତ ଆପଣମାନେ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଯେବେ ବି ତୁମର ନୋଟିସ୍ ଆସିବ ସେକେଣ୍ଡ ଫେଜ୍ ପାଇଁ, ତ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।